ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ପାଣିପାଗକୁ ନେଇ ଏବେ ଏବେ ଆଉ କିଛି ବଡ଼ ଖବର। ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ, ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ? ଅନ୍ୟପକ୍ଷରେ ପ୍ରଶାନ୍ତ ମହାସାଗରରେ ଆଉ ଏକ ମହାବାତ୍ୟା ରହିଛି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେର ବଡ଼ ଖବର, ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ, ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ? ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବାଂଲାଦେଶ ମୁହାଁଇବ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। ଏହାପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତାହା ମଧ୍ୟ ମିଆଁମାର କିମ୍ବା ସଂଲଗ୍ନ ବାଂଲାଦେଶକୁ ମୁହାଁଇପାରେ। ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା କମ୍। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶାରେ କିଛି ବର୍ଷା କରାଇବ ନାହିଁ। ରବିବାର ଏହା ବାଂଲାଦେଶ ଉପକୂଳ ଛୁଇଁପାରେ। ପ୍ରଶାନ୍ତ ମହାସାଗରରେ ଆଉ ଏକ ମହାବାତ୍ୟା ରହିଛି, ଯାହାକି କ୍ୟାଟାଗୋରୀ 5। ଏଥିରେ ପବନର ଗତି ଘଣ୍ଟାପ୍ରତି 215 କିଲୋମିଟର ଓ ପବନର ଧକ୍କା 265 କିଲୋମିଟର। ଚଳିତ ବର୍ଷ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାତ୍ୟା। ରବିବାର ରାତି ସୁଦ୍ଧା ଏହି ମହାବାତ୍ୟା ଫିଲିପାଇନ୍ସ ଅତିକ୍ରମ କରି 4 ତାରିଖ ରାତି କିମ୍ବା 5 ତାରିଖ ଭୋର ସମୟରେ ଭିଏତନାମ ସ୍ଥଳଭାଗ ଛୁଇଁବ। ଏହାର ଅବଶିଷ୍ଟାଂଶ ପ୍ରଭାବରେ ଆସନ୍ତା 8 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି, ଯାହାକି 9 ତାରିଖରେ ଲଘୁଚାପ ରୂପ ନେଇପାରେ। ଏହା ପ୍ରଥମେ ଉତ୍ତର ପଶ୍ଚିମରେ ଗତି କରିବ, ପରେ ଦିଗ ବଦଳାଇ ମିଆଁମାର ଉତ୍ତର ଉପକୂଳ ଓ ସଂଲଗ୍ନ ବାଂଲାଦେଶକୁ ମୁହାଁଇବା ସମ୍ଭାବନା ଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଓଡ଼ିଶାରେ ଏହାର ପ୍ରଭାବ ସମ୍ଭାବନା କମ୍। ଏ ବାବଦରେ ଆସନ୍ତା 4 ତାରିଖ ବେଳକୁ ଅଧିକ ସୂଚନା ମିଳିପାରିବ। ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। 4 ତାରିଖ ବେଳକୁ ପୁଣି ରାତିର ତାପମାତ୍ରା କମିବ, ଫଳରେ ଥଣ୍ଡା ବଢ଼ିବ, ଶୀତ ବଢ଼ିବ। ଶନିବାର ସୋନପୁରରେ ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ ଓ କୋରାପୁଟରେ 14 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 15 ଓ ଅନୁଗୁଳରେ 15 ଡିଗ୍ରୀ ଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ପାଣିପାଗକୁ ନେଇ ତାଜା ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଦେଶ ଦୁନିଆର ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.